ବାହାଘର ପୂର୍ବରୁ ହେବ ଟେଷ୍ଟ। ଏହି ରୋଗ ଥିଲେ ହୋଇପାରିବନି ବାହାଘର। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସିକଲ ସେଲ୍ ମୁକ୍ତ ହେବ ଦେଶ। ସିକଲ ସେଲ୍ ରୋଗ ଥିଲେ ବାହାଘର ମନା। ବିବାହ ପୂର୍ବରୁ ବାଧ୍ୟତାମୂଳକ ହେବ ସିକଲ ସେଲ୍ ପରୀକ୍ଷା। ଯଦି ଉଭୟଙ୍କ ମଧ୍ୟରୁ କାହାରି ଏହି ରୋଗ ଥିବ, ତେବେ ବାହାଘର ନ କରିବାକୁ ଦିଆଯିବ ପରାମର୍ଶ। ଏହି ରୋଗ ଯେପରି ଆଗାମୀ ପିଢ଼ିଙ୍କୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଓଡ଼ିଶାର 20 ଜିଲ୍ଲାରେ ଆରମ୍ଭ ହେବ ସିକଲ ସେଲ୍ ପରୀକ୍ଷା। ଏହା ସହିତ 10 ଅନ୍ୟ ଜିଲ୍ଲାରେ ନିଜସ୍ୱ ଖର୍ଚ୍ଚରେ ପରୀକ୍ଷା କରାଇବେ ରାଜ୍ୟ ସରକାର। ଏହାକୁ ନେଇ ଫୋକସରେ ଅଛନ୍ତି 25 ବର୍ଷ ବୟସ୍କ ଯୁବପିଢ଼ି। ଏହି ରୋଗ ଯେପରି ଆଗାମୀ ପିଢ଼ିକୁ ନ ବ୍ୟାପେ, ସେଥିପାଇଁ ମ୍ୟାଚ୍ ମେକିଂ କରାଯିବ। ସିକଲ ସେଲ୍ ଥିବା ଲୋକଙ୍କୁ ଜାରି ହେବ କାର୍ଡ। ଯେବେ ସେମାନଙ୍କ ବିବାହ ପ୍ରସ୍ତାବ ପଡ଼ିବ, ଆଗ ଏହି କାର୍ଡକୁ ମ୍ୟାଚ୍ କରାଯିବ। ଯଦି ଉଭୟଙ୍କ ସିକଲ ସେଲ୍ ରୋଗ ଥିବ, ତେବେ ବିବାହ ନ କରିବାକୁ ପରାମର୍ଶ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରକ୍ତ ନିରାପତ୍ତା ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସିକଲ ସେଲ୍ରେ 25% ଶିକାର ହେଉଛନ୍ତି। ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଏହି ରୋଗ ଅଧିକ ଭାବରେ ଦେଖାଯାଉଛି। ଆସନ୍ତା 2047 ସୁଦ୍ଧା ଏହାର ମୂଳୋତ୍ପନ୍ନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସିକଲ ସେଲ୍ ରୋଗ ହେବା ଦ୍ୱାରା ବିଶେଷ ଭାବରେ ଲୋହିତ ରକ୍ତକଣିକାରେ ଅସୁବିଧା ହୋଇଥାଏ।